ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ୮୬ତମ ଶ୍ରାଦ୍ଧ ଦିବସ, ଯାହାଙ୍କ ପ୍ରୟାସ ଓ ସଂଘର୍ଷ ସ୍ୱରୂପ ଆମେ ଆଜି ଓଡ଼ିଆ ଭାବେ ସମଗ୍ର ବିଶ୍ୱରେ ନିଜ ପରିଚୟ ସୃଷ୍ଟି କରିପାରିଛୁ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ସୂତ୍ରଧର ଏହି ଜନନାୟକଙ୍କୁ ଏହି ଜାତି ଆଜି ମନେ ପକାଉଛି। ସାଲେପୁର ନିକଟରେ ମଧୁସୂଦନ ସାଂସ୍କୃତିକ ପରିଷଦ ପକ୍ଷରୁ ମଧୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ତେବେ ମଧୁବାବୁଙ୍କ ଗାଁ ସତ୍ୟଭାମାପୁରରେ ସେଭଳି ଆଖିଦୃଶିଆ ଉତ୍ସାହ ଦେଖିବାକୁ ମିଳିନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ମଧୁବାବୁଙ୍କ ଜନ୍ମସ୍ଥାନକୁ ଜାତୀୟ ସ୍ମାରକୀ ପୀଠ ଘୋଷଣା କରିବାକୁ ସ୍ଥାନୀୟ ଅଞ୍ଚଳ ଲୋକେ ଦାବି କରିଛନ୍ତି।
ସ୍ଥାନକୁ କେବଳ ଜାତୀୟ ପର୍ଯ୍ୟଟନ କ୍ଷେତ୍ର ନୁହେଁ, ଠିକ୍ ସେପରି ସାବରମତୀ ପରି ଏବଂ ଜାତୀୟ ବୀର ପୁରୁଷମାନଙ୍କର ଜନ୍ମସ୍ଥାନ ପରି ଏ ଜାତିକୁ ଏ ସ୍ଥାନକୁ ମାନ୍ୟତା ଦେବାର ଆବଶ୍ୟକତା ଅଛି। ଏଠି ସୌନ୍ଦର୍ଯ୍ୟକରଣ ଏବଂ ଏହାର ବିବରଣୀ, ଏହାର ଇତିହାସକୁ ଜାତୀୟ ସ୍ତରରେ ମଧ୍ୟ ଲିପିବଦ୍ଧ କରି ବିଭିନ୍ନ ସ୍ଥାନକୁ ପ୍ରେରଣ କରିବାର ଆବଶ୍ୟକତା ରହିଛି।
ସତ୍ୟଭାମାପୁରରେ ଏବେ ଆମର ସଂଗ୍ରହାଳୟ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମେ ଦୁଃଖର ସହିତ କହୁଛୁ ଯେ ଏହାର ମନ୍ଥର ଗତିରେ କାମ ଚାଲିଛି। ଏହାର କେମିତି ଦ୍ରୁତ ଗତିରେ କାମ ହେଇ ଖୁବ୍ ଶୀଘ୍ର ଅପ୍ରେଲ 28 ତାରିଖ ଉତ୍କଳ ଗୌରବ ମଧୁସୂଦନଙ୍କ ଜୟନ୍ତୀରେ ଏହାକୁ କେମିତି ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଆମେ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।